ଏଇଠି ଛିଡ଼ା ହେଇଛି କାନ୍ଥ ଚଢ଼ିଥାନ୍ତା, ମେ ବି କହିପାରିବିନି ସେଇଟା ମୁଁ।
ଆପଣ ସନ୍ଦେହ କରୁଥିଲେ ହେଇଥିବ ବୋଲି?
ହଁ।
ଆପଣ କେବେ ସନ୍ଦେହ କରିଛନ୍ତି ସେଇ ଲୋକଟା ଏଇ ହେଇଥିବ ବୋଲି?
ହଁ, ଏବେ ଦେଖିଲାଠୁ ଜଣା ପାରିଲ ଫିଭର ଫିଚର୍ସ, ତାର ଯୋଉ ଫିଚର୍ସରୁ ଲାଗୁଛି ଇଏ ବୋଲି। ଆଉ ମୁଖାଟେ ପିନ୍ଧିଥିଲା ଆଉ ଗୋଟେ ବ୍ୟାଗ୍ ଦେଇଥିଲେ।
କେତେ ସମୟ ସେ ଏଠି ଛିଡ଼ା ହେଇଥିଲା?
12:20ରୁ ପ୍ରାୟ 4 ମିନିଟ୍ 3 ମିନିଟ୍ ଖଣ୍ଡେ ସେ ଏଠି ଅଛି।
ତାପରେ ଆପଣ କେବେ ସନ୍ଦେହ କରିନାହାନ୍ତି ଯେ ଏ ଲୋକଟା ଚୋରି କରିବାକୁ ଆସିଛି କି କ'ଣ?
ହଁ, ଅବଭିୟସଲି, କାରଣ ସେ ତ ପାଚେରୀରେ ଡେଇଁକି ଏଇଠି ତ ଛିଡ଼ା ହେଇଥିଲା ନା ପାଚେରୀରେ, ଏଇଠି ଚଢ଼ିଥାନ୍ତା। ଏଇଟା ମୋର ତ ସଟର ଅଛି, ସେ ସଟରରେ।
ପୋଲିସକି ଖବର ଦେଇପାରିଲେ ପାରିଥାନ୍ତେ ଆପଣ?
ପୋଲିସ ସେଇଦିନ ତ ଆଟେମ୍ପ ହେଇଯାଇଛି ସାର୍ଙ୍କ, ନିରଞ୍ଜନ ସାର୍ ପଟ୍ଟନାୟକ ସାର୍ଙ୍କ ଘରେ।
ନିଶ୍ଚିତ ଭାବରେ ଇଏ ଏକ ଯେଉଁ ରହିଛନ୍ତି, କହୁଥିଲେ ଘରର ମାଲିକ ଯିଏ ରହିଛନ୍ତି, କଲ୍ୟାଣୀ ଯେଉଁ ହାଉସ୍ ରହିଛି ସେ ଘରର ମାଲିକ ଯାହା କହୁଥିଲେ ଯେ ସିଏ ତାକୁ ଦେଖିଥିଲେ ସେଦିନ 12:20, ରାତି 12:20ରେ ସତୀଶକି ଦେଖିଥିଲେ ଏବଂ 12:20ରେ ସତୀଶ ଯେଉଁ ରହିଛି ଏଇ ରାସ୍ତା ଦେଇ ତାଙ୍କରି ଘର ଉପରେ ସେ ଚଢ଼ିଥିଲା ଏବଂ ଚଢ଼ିବା ପରେ ସେଠୁ ସେ ବାହାରିକି ଆସିଥିଲା ଏବଂ ଏ ଯେଉଁ ରାସ୍ତା ଅଛି, ଆଉ ଗୋଟିଏ ଘର ରହିଛି, ସେ ଘର ରାସ୍ତା ଦେଇ ସେ ଭିତରକୁ ଯିବାକୁ ଚେଷ୍ଟା କରିଥିଲା, ପଶିବାକୁ ଚେଷ୍ଟା କରୁଥିଲା ଏବଂ ଚେଷ୍ଟା କରି ଏବଂ ଇଏ ହେଉଛି ଆଉ ଗୋଟିଏ ଘର N2ର। ଏବଂ ଏ ଘର ଭିତରେ ବର୍ତ୍ତମାନ ସେ କେତେ ସମୟ ପଶିଥିଲା, କେତେ ସମୟ ରହିଥିଲା, ସେ ସମ୍ପର୍କରେ ମଧ୍ୟ ଡେମୋ କରୁଛି ପୋଲିସ। ଏବଂ ଏ ଯେଉଁ ଘର ରହିଛି, ସେ ଏ ଘରେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, କାରଣ ଏଠି ବୋଧେ ଏ ଘରର ନୂଆ ବାହାଘର ହେଇଛି ଏବଂ ସେ ଏଇ ଯେଉଁ ରହିଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କୁ ପଚାରୁଛି ଯେ ଏ ଘରେ ସେ ଯେତେବେଳେ ଆସିଥିଲା ସେ ଏଇ ଘର ଦେଇ ପ୍ରବେଶ କରିଥିଲା, ଏ ଘରେ ମଧ୍ୟ ପ୍ରବେଶ କରିଥିଲା। ଆମେ ଟିକେ ଯିବା ଯେ କେଉଁ ମହିଳା ଜଣେ କହୁଛନ୍ତି, କ'ଣ କହୁଛନ୍ତି ପଚାରିବା।
ସିଏ ଏଇଠି ଥିଲା, ଏଇଠି ଥିଲା। ଯେହେତୁ ଲାଇଟ୍ ପଡ଼ିବ ସେମାନେ ଘରକୁ ଆସିବେ ତ, ସେ ଡେଇଁ ପଡ଼ିଲା ସେପଟକୁ, ସେପଟୁ ଦେଇ ଆଉ କୁଆଡ଼େ ଗଲା ଆଉ କେହି ଦେଖିନୁ।
କାନ୍ଥରୁ କାନ୍ଥ ଡେଉଁଥିଲା।
ଏଇ ଆମର ଏଇଠି ବାଲି କାମ ହେଉଛି ତ, ବାଲି ଉପରେ ଡେଇଁ ପଡ଼ିଲା ଭିତରକୁ। ନାଇଁ, ସେ କ୍ୟାମେରାରେ କ'ଣ ରହିଛି ଖାଲି ସେ
ମ୍ୟାଡ଼ାମ, ଏଇ ଲୋକଟି ଆସିଥିଲା ସେଦିନ?
ଏ ପୁଅ ଲୋକକୁ ଦେଖିନୁ। ଗାଡ଼ି ପଡ଼ିଲାରୁ କ୍ୟାମେରାରୁ ଜଣାପଡ଼ୁଛି ସେ ଏଇଠୁ ଡେଇଁଲା। ଲୋକ କ'ଣ ସେଥିରୁ ଚିହ୍ନିନୁ ଆମେ। ଆମର କ୍ୟାମେରା ସବୁ ଡାଉନ୍ ହେଇଛି, 10ଟା ଅଛି କିନ୍ତୁ କାମ ହେଉଛି ବୋଲି।
ସମୟ କେତେ ହେଇଥିଲା?
12:10, 12:10-15 ଆରି ଭିତରେ, ଗୋଟେ 12:30 ଭିତରେ।
ଓକେ, ନିହାତି ଭାବରେ ଆମେ
ଆପଣ ଏଇପଟେ ଯାଇଥିଲା ସିଏ?
ସେ ଏଇ ବାଲି ଉପରୁ ଡେଇଁ ପଡ଼ିଲା ଆମ ଘର ଭିତରକୁ, ଘର ଭିତରେ ଦେଇ ସେ ଭିତରକୁ ଗଲା। ହଁ, ସେଇଦିନ ଚୋରି ହେଇଛି, ସେ ବୋଧେ ଯାଇଛି କି କିଏ ଯାଇଛି ସେ ଏଇଠୁ, କିନ୍ତୁ କ୍ୟାମେରାରୁ ଧରା ପଡ଼ିଲା ସେଟା। ଆମ କ୍ୟାମେରାରୁ ପୁରା ଏଇଠି କ୍ୟାମେରା ଅଛି, ବାହାରେ କ୍ୟାମେରା ଜଣା ପଡ଼ିଥାନ୍ତା। ଆମର କାମ ହେଉଛି ବୋଲି କ୍ୟାମେରା ଖୋଲା ହେଇଯାଇଛି।
ଜଣା ପଡ଼ିଥିଲା ଯେ ଆପଣଙ୍କ କ୍ୟାମେରାରେ ଥିଲା ସେ?
ଆମ କ୍ୟାମେରା ନାହିଁ, ନହେଲେ ସବୁ ଜଣା ପଡ଼ିଥାନ୍ତା। ଭିତରେ କ୍ୟାମେରା ଅଛି, ବାହାରେ କ୍ୟାମେରା ପଛରେ ଅଛି।
ଆପଣ ଜାଣିଲେ କେମିତି ଚଢ଼ିକି ଯାଇଥିଲା?
ଏଇ ତାଙ୍କ କ୍ୟାମେରାରୁ ଦେଖିଲେ।
ପାଖ ଘର
ମାରୱାଡ଼ି ଘର କ୍ୟାମେରା ବାଲା ସେ ୱାଚମ୍ୟାନ୍ ଆମକୁ କହିଲା, ମ୍ୟାଡ଼ାମ୍ ଆପଣଙ୍କ ଘରେ ଯେତେବେଳେ ଥିଲା ରାଜାବାବୁ ଯେତେବେଳେ ଫେରିଲେ ସେ ସେତେବେଳେ ତା ଭିତରେ ଥିଲା।
ମାନେ ଆପଣ ସାର୍ ଫେରିବା ସମୟରେ ସେ ଭିତରେ ଥିଲା?
ଭିତରେ ଥିଲା, ଡେଇଁ ପଡ଼ିଲା, ଗାଡ଼ି ଲାଇଟ୍ ଦେଖି ଲୁଚି ପଡ଼ିଲା କୋଉଠି। ସେ କାହିଁ ଦେଖିବାକୁ।
ଏ ଭିତରେ ସିଏ ଥିଲା, ଆପଣ ଦେଖନ୍ତୁ, ଏ ଭିତରେ ଥିଲା, ଏଇ ଭିତର ଦେଇ ସେ ଯାଇଥିଲା ଏବଂ ପୁରା ସିଧାସଳଖ ଦୃଶ୍ୟ ସେ ଦେଖାଉଛି ଯେ ସିଏ କେଉଁ ରାସ୍ତା ଦେଇ କେମିତି ଭିତରକୁ ଆସିଲା ଏବଂ କେମିତି ସେ ପଶିଲା ୟା ଭିତରେ। ଏ ସବୁର ଯେଉଁ ଡେମୋ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଡେମୋ ସେ ଦେଖାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ ବର୍ତ୍ତମାନ କେଉଁ ଏଇ ଯେଉଁ ଘର ପଛପଟକୁ ଆସିଥିଲା, କେତେ ସମୟ ସେ ଘର ପଛପଟେ ରହିଲା ଏବଂ ତାପରେ ସେ ଏ ଘର ପଛପଟେ ଯେତେବେଳେ ରାସ୍ତା ପାଇନଥିଲା ଆରପଟକୁ ଯିବାକୁ, ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘର ପଟକୁ ଯିବାକୁ ଯେତେବେଳେ ରାସ୍ତା ପାଇନଥିଲା, ସେତେବେଳେ ସେ ଏଇ ଯେଉଁ ରହିଛି ଘର ରହିଛି, ସେ ଘରୁ ପୁଣି ଫେରିଥିଲା ଏବଂ ଫେରି ମୁଖ୍ୟ ରାସ୍ତା ଦେଇ ସେ ପ୍ରବେଶ କରିଥିଲା। ଯେଉଁ ରହିଛି ନିରଞ୍ଜନ ପଟ୍ଟନାୟକଙ୍କ ଘର ରାସ୍ତାକୁ ସତୀଶ ଯାଇଥିଲା ଏବଂ ତାକୁ ଯେଉଁ ଯେଉଁ ଜାଗା ଦେଇ, ଯେଉଁ ଯେଉଁ ରାସ୍ତା ଦେଇ, ଯେଉଁ ଯେଉଁ ଅଞ୍ଚଳ ଦେଇ ସିଏ ଆଜି ସେ ସେଦିନ ଯାଇଥିଲା, ସେ ସବୁ ସମ୍ପର୍କରେ ବର୍ତ୍ତମାନ ସତୀଶକୁ ଡେମୋ କରାଉଛି ପୋଲିସ। ଇଏ ହେଉଛି ଡେମୋର ସିଧାସଳଖ ଦୃଶ୍ୟ ଏବଂ ଯେଉଁ ରହିଛି ସ୍ପାଇଡର ରହିଛି, ସ୍ପାଇଡରକୁ ବର୍ତ୍ତମାନ ନେଇକି ଯାଉଛି ପୋଲିସ। କ'ଣ କହୁଛି ସେ ସମ୍ପର୍କରେ ଆମେ ଟିକେ ବୁଝିଦେବା ଯେ ବର୍ତ୍ତମାନ ପୋଲିସ।
ନାଇଁ, ସେଦିନ ଗୋଟେ ଘରକୁ ପଶିଥିଲେ, ଅଧିକା ନାହିଁ।
ହଁ, କେତେଟା ବାଡ଼ ସେ ଦେଇଥିଲା
ବହୁତ ଗୁଡ଼ାଏ ବାଡ଼ ଦେଇଥିଲା, ଆପଣ ନିଜେ ଦେଖିପାରୁଛନ୍ତି। ପୁଣି ଅଛି, ଆହୁରି ଅଛି, ରିଟର୍ନ ଅଛି, ଏଠି ଏକ୍ଜିଟ୍ ଅଛି, ପହଞ୍ଚି ନାହାନ୍ତି ସ୍ପଟ୍ରେ, ତାପରେ ପୁଣି ରିଟର୍ନ ହେବ ପୁଣି।
ସାର୍? କୋଉଠି ଓହ୍ଲେଇଥିଲା, କେମିତି ଯାଇଥିଲା, ସବୁ ଦେଖାଯାଉଛି।
ହଁ, ସବୁ ଦେଖେଇବେ, ସବୁ ଦେଖେଇବେ। ସିନ୍ ଆଜି ପୁରା ରିକ୍ରିଏସନ୍ ହେବ କମ୍ପ୍ଲିଟଲି।
ସାର୍, ଏଠୁ କୁଆଡ଼େ ନେଇକି ଯିବେ?
ଦେଖ, ଏଠି ଆମ ସ୍ପଟ୍ ପାଖକୁ ଯିବୁ ଆମେ।
ସ୍ପଟକୁ ଯିବେ କୋଉଠି?
ହଁ ହଁ, ସ୍ପଟ୍ ପାଖକୁ ଯିବୁ।
ନିରଞ୍ଜନ ପଟ୍ଟନାୟକ ଅଫିସ ଯିବେ। ସେଠି କ'ଣ ସିଏ ଦେଖେଇବ? ସାର୍, ସିଏ
ଦେଖିବ, ସେ ଦେଖିବ, ସେ ଆସନ୍ତୁ ଦେଖିବେ, ସେ ନିଜେ ଦେଖାଉଛନ୍ତି ଆଜି, ଦେଖନ୍ତୁ, ସେ ନିଜେ ଦେଖେଇବେ।
କୋଉ କୋଉଠୁ କ'ଣ ଆଇଲେଣି? କୋଉଠୁ କୋଉଠୁ ଆଇଲେଣି ସାର୍?
ବର୍ତ୍ତମାନ ଆପଣ ସ୍ପାଇଡରକୁ ଆଣିଛନ୍ତି, ଆସେ ଆଗୁକା।
କୋଉ କୋଉ ଜାଗାରୁ ଆଇଲେଣି
ସାର୍, ବର୍ତ୍ତମାନ ସ୍ପାଇଡରକୁ ଆଣିଛନ୍ତି, ସାର୍, ସ୍ପାଇଡର କ'ଣ ଦେଖାଉଛି ଆପଣ?
ସେ ତାଙ୍କର ଯେଉଁ ଏକ୍ଜିଟ୍ ଏଣ୍ଟ୍ରି କେମିତି କେଉଁ କେଉଁ ଦେଇକି କାହାକୁ ଆଭଏଡ଼ କରିଛି, କେମିତି ମାନେ ପ୍ଲାନ୍ କରିକି ଆସିଛି, ସିସି କ୍ୟାମେରା ହଉ କିମ୍ବା ଲାଇଟ୍କୁ ହଉ କିମ୍ବା ପବ୍ଲିକ୍ ହଉ ଆଭଏଡ଼ କରି, ସେଇଟା ଆମେ ଦେଖୁଛୁ, ରିକ୍ରିଏସନ୍ ଦେଖୁଛୁ ସେ କେମିତି ଆଭଏଡ଼, ସେ କେଉଁ କେଉଁ ଜାଗାରେ କେଉଁ ପଟ ଦେଇକି ଆସିଛି, କେଉଁ କନଭେନ୍ସ ୟୁଜ୍ କରିଛି, କେଉଁ ଜାଗାରେ ଓହ୍ଲେଇଛି, କେଉଁ ଜାଗାରେ ଡେଇଁଛି, କେଉଁ ପାଚେରୀ ଗୁଡ଼େ ଆପଣ ଦେଖୁଛନ୍ତି।
ସାର୍, ଏପର୍ଯ୍ୟନ୍ତ ସାର୍ କ'ଣ କ'ଣ ଦେଖାଉଛି, ସେ କ'ଣ ଦେଖାଉଛି
ଆହୁରି ଅଛି, ଆହୁରି ଅଛି, ଆପଣ ଦେଖିପାରିବେ। ଆରେ ପଳେଇ।
ସାର୍? ସିଏ କ'ଣ ଖାଲି ସାର୍, ସିଏ କ'ଣ ଖାଲି
ନିଶ୍ଚିତ ଭାବରେ ଆପଣ ପ୍ରିୟଙ୍କା ଦେଖୁଥିଲେ, ଯିଏ ନୟାପଲ୍ଲୀ ଥାନା ଅଧିକାରୀ ଯାହା କହୁଛନ୍ତି, ସିଏ ଘରକୁ ଘର ଏଠି ଡେଇଁଥିଲା, ଦେଖିଥିଲା, ରେକି କରୁଥିଲା ଏବଂ ଯେଉଁ ଘରକୁ ସେ ପଶୁଥିଲା ସେ ଘର ଭିତରେ ଯଦି ଲୋକଙ୍କୁ ସିଏ ଦେଖୁଥିଲା, ତାହେଲେ ସେ ଘର ଭିତରେ ସେ ପଶି ପାରୁନଥିଲା, ପଶୁନଥିଲା। କିଛି ସମୟ ସେଠି ବସୁଥିଲା, ବସିକି ପୁଣି ସେ ଘରୁ ବାହାରିକି ଆଉ ଗୋଟେ ଘରକୁ ଯାଉଥିଲା। ଆଉ ଗୋଟେ ଘରେ ଯଦି ଦେଖୁଥିଲା ସେଠି ଲୋକ ଅଛନ୍ତି, କିଛି ହଲଚଲ ଅଛି କିମ୍ବା ଲାଇଟ୍ ଜଳୁଛି, ସେ ଘର ଭିତରେ ସିଏ କିଛି ସମୟ ପାଇଁ ବସୁଥିଲା ଏବଂ ବସିବା ପରେ ସେଠୁ ପୁଣି ବାହାରି ପଡ଼ୁଥିଲା, ବାହାରିକି ଅନ୍ୟ ଜାଗାକୁ ପଳାଉଥିଲା, ଅନ୍ୟ ଘରକୁ ପଳାଉଥିଲା। ଏମିତି ଅନେକ ଘର ଭିତରେ ସିଏ ପଶି ଲୁଟ୍ କରିବା ପାଇଁ, ଚୋରି କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ଦେଖିଥିଲା ସେ ଘରର ଲୋକମାନେ ସେଠି ଉଠି ଯାଉଛନ୍ତି ଏବଂ ଘର ଲୋକ ଲାଇଟ୍ ଜଳୁଛି, ସେ ଘରକୁ ପ୍ରବେଶ କରିବାକୁ ସିଏ ଇଚ୍ଛା ପ୍ରକାଶ କରୁନଥିଲା। ଏବଂ ସେଠୁ ଯେତେବେଳେ ସିଏ ଯାଇଥିଲା, ଏ ରାସ୍ତା ଦେଇ ସେ ସିଧାସଳଖ ଯାଇଥିଲା ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘର ରହିଛି, ବରିଷ୍ଠ କଂଗ୍ରେସ ନେତା, ତାଙ୍କ ଘରକୁ ସେ ଯାଇଥିଲା ଏବଂ ତାଙ୍କ ଘର ଯେଉଁ ରାସ୍ତା ଏଇ ବର୍ତ୍ତମାନ ଦେଖନ୍ତୁ, ସତୀଶକୁ ନେଇକି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଯେଉଁ ଗଳି ରହିଛି ସେ ଗଳିରୁ ସେ ଘର ରାସ୍ତାକୁ ବର୍ତ୍ତମାନ ଯାଉଛି ପୋଲିସ ଏବଂ ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଯେ ସେ ଘରୁ ବାହାରିକି ସେ ସିଧାସଳଖ କେଉଁଠିକି ଯାଇଥିଲା ଏବଂ କେଉଁ ରାସ୍ତା ଦେଇ ସେ ଭିତରେ ପ୍ରବେଶ କଲା ଏବଂ କେଉଁ ରାସ୍ତା ଦେଇ ସେ ଘର ଭିତରୁ ବାହାରିଲା ଏବଂ କେଉଁ ରାସ୍ତା ଦେଇ ବାହାରିବା ପରେ ସେ ଏଠୁ ଚାଲି ଯାଇଥିଲା। ଏ ସବୁ ବାବଦରେ ବର୍ତ୍ତମାନ ଗୋଟି ଗୋଟି କରି ଡେମୋ କରୁଛି ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ଥାନା ପୋଲିସ। ଏବଂ ସତୀଶକୁ ଧରି ବର୍ତ୍ତମାନ ସ୍ପାଇଡରକୁ ଧରି ପୋଲିସ ବର୍ତ୍ତମାନ ଆପଣ ଦେଖନ୍ତୁ ପୁରା ଯେଉଁ ରହିଛି, ଯେଉଁ ନୟାପଲ୍ଲୀର ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘର ରାସ୍ତା ରହିଛି, ସେ ରାସ୍ତାକୁ ବର୍ତ୍ତମାନ ନେଇକି ଆସିଛି ଏବଂ ଏହାପରେ ସିଧାସଳଖ ସେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଟିକେ ଯିବେ ଏବଂ ସେଠି ଦେଖେଇବେ ଯେ ସେଠି ଦେଖେଇବ ସତୀଶ ସ୍ପାଇଡର ଯେ ସେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଉପରକୁ କିଭଳି ଗଲା, କେଉଁ ମହଲାକୁ ଯାଇଥିଲା, କେଉଁ ମହଲାରେ ସେ ଘର ଯେଉଁ ରହିଛି ଗେଟ୍ ଖୋଲିଲା କେମିତି ଏବଂ ଗେଟ୍ ସେ ତ ଆଗ ଗେଟ୍ ପଟେ ଯାଇନଥିଲା, ପଛପଟ ଗେଟ୍ରେ ଯେଉଁ ଗଲା ସେ ସ୍ଲାଇଡିଂ ଯେଉଁ ରହିଛି ଝରକା, ସେ ଝରକାକୁ ସେ ଖୋଲିଲା କେମିତି, କେଉଁଥିରେ ସେ ଖୋଲିବାକୁ ଚେଷ୍ଟା କଲା ଏବଂ ସେ ବିଶେଷ କରି ସେ ଘର ଯେଉଁ ରହିଛି ତାଙ୍କର ପରିସର ରହିଛି, ସେ ପରିସର ଭିତରକୁ ସେ ପଶିଲା କେମିତି, ସେ ବିଷୟରେ ସେ ଦେଖିବାକୁ ଚେଷ୍ଟା କରୁଛି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ରାସ୍ତା ଦେଇ ସେ ଭିତରକୁ ଯାଇଥିଲା ସେ ଭିତରର ରାସ୍ତାକୁ ସେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ କଥା ସେ ପୋଲିସ ଆଗରେ ପ୍ରକାଶ କରୁଛି ଏବଂ ପୋଲିସ ତାର କଥା ଅନୁସାରେ ତାକୁ ସେଇ ରାସ୍ତା ଦେଇ ନେଇକି ଯାଉଛନ୍ତି ଏବଂ ସେଇ ରାସ୍ତା ଦେଇ ନେଇକି ଯାଇ ତାକୁ ଗୋଟିଏ ପରେ ଗୋଟିଏ ଯେଉଁ ଘଟଣା ସମ୍ପର୍କରେ ସେଦିନ ରାତିର ସେ ସିନ୍ ସମ୍ପର୍କରେ ପଚାରୁଛନ୍ତି ଏବଂ ପୋଲିସ ଆଗରେ ସେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବାରେ ଲାଗିଛି ଏବଂ ସେଇ ତଥ୍ୟକୁ ଆଧାର କରି ପୋଲିସ ତାକୁ ନେଇକି ଯାଉଛି ଏବଂ ନେଇକି ଯାଇକି ଶେଷରେ ଯେତେବେଳେ ସେ ପହଞ୍ଚିବ ଯେଉଁ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚିବ, ସେ ଘର ଭିତରକୁ ସେ କିଭଳି ପଶିଲା, କିଭଳି ଗଲା ଭିତରକୁ ଏବଂ ସେ ଯିବା ବେଳେ କେଉଁ ରାସ୍ତା ଦେଇ ଗଲା, ସେ ସବୁର ଡେମୋ ଦେଖେଇବ। ତେଣୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାକୁ ନେଇକି ଆସିଛି ଏବଂ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରଟି ସେ ପହଞ୍ଚିବେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର ଘର ଯେଉଁ ପ୍ରଥମ ମହଲା, ପ୍ରଥମ ମହଲାର କେଉଁ ଝରକା ଖୋଲା ଥିଲା ଏବଂ କେଉଁ ଝରକା ବାଟ ଦେଇ ସେ ଭିତରକୁ ପଶିଲା, ଏ ସବୁର ତଥ୍ୟ ଦେବ ସ୍ପାଇଡର ସତୀଶ ଦେବ ପୋଲିସକୁ ଏବଂ ପୋଲିସ ସେ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ତଥ୍ୟ ତାଠୁ ନେଉଛି ଏବଂ ଏ ସବୁର ଭିଡ଼ିଓଗ୍ରାଫି ମଧ୍ୟ କରୁଛି, କାରଣ କୋର୍ଟରେ ଯେତେବେଳେ ତାକୁ ହାଜର କରିବ ସିଏ ଦେଇଥିବା ତଥ୍ୟକୁ ନିଶ୍ଚିତ ଭାବରେ କୋର୍ଟରେ ଦାଖଲ କରାଯିବ। ଏବଂ ଯେଉଁ ରାସ୍ତା ଦେଇ ସେ ବର୍ତ୍ତମାନ ଆସୁଛି, ଆପଣ ଦେଖୁଥିବେ ଏଇ ଯେଉଁ ରାସ୍ତା ରହିଛି ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତା ପାଖରୁ ଯେଉଁ ସାଇଡ଼୍ ରାସ୍ତା ରହିଛି ସିଏ ଅନେକ ଘରକୁ ପ୍ରବେଶ କରିଛି, ଅନେକ ଘରେ ପଶି ସେ ଚେଷ୍ଟା କରିଛି ସେ ଘରକୁ ଖାଲି କରିବା ପାଇଁ, ସେ ଘରେ ପଶିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେଠାରେ କିଛି ବି ଯଦି ସିଏ ମାର୍କ କରିଛି କୌଣସି ଲୋକ ସେଠି ଉଜାଗର ଅଛନ୍ତି, ସେ ଘରେ ଲାଇଟ୍ ଜଳୁଛି ଏବଂ ସେ ଘରେ ପ୍ରବେଶ କରିବାର କୌଣସି ଯଦି ସୂଚନା ସିଏ ନ ପାଇପାରୁଛି, ତାହେଲେ ନିଶ୍ଚିତ ଭାବରେ ସିଏ ତାହାର କାର୍ଯ୍ୟରେ ସିଏ ସଫଳ ହେଇଛି। ଏବଂ ଶେଷରେ ଯେତେବେଳେ ଦେଖିଛି ନିରଞ୍ଜନ ପଟ୍ଟନାୟକଙ୍କ ଘର ଲାଇଟ୍ ବନ୍ଦ ଅଛି ଏବଂ ଏକଦମ ପୁରା ଘର ଖାଲି ରହିଛି, ଏବଂ ଇଏ ହେଉଛି ସେଇ ନିରଞ୍ଜନ ପଟ୍ଟନାୟକ ଘର ରାସ୍ତାର ଅନତି ଦୂରରେ ଥିବା ଗୋଟିଏ ଘର, ଯେଉଁ ଘରକୁ ସିଏ ବର୍ତ୍ତମାନ ଦେଖାଉଛି ଯେ ଯେଉଁ ଛକରେ ଠିଆ ହେଇକି ସିଏ ଦେଖାଉଛି ସେଇ ଛକ ରାସ୍ତା ଦେଇ ସିଏ ଆସିଥିଲା ଏବଂ ଏଇ ଛକ ରାସ୍ତା ଦେଇ ଯେତେବେଳେ ଭିତରକୁ ଆସିଲା ସେତେବେଳେ ସେ ଏଇ ଯେଉଁ ରହିଛି ବର୍ତ୍ତମାନ ଯେଉଁ ରାସ୍ତା ରହିଛି ସେ ରାସ୍ତାର କେଉଁ ବାଟ ଦେଇ ସିଏ ଆସି କେଉଁଠାରେ ଠିଆ ହେଲା ଏବଂ କେଉଁଠାରେ ଠିଆ ହେଇ ସିଏ ଏ ଘଟଣାକୁ ସେ ଅଞ୍ଜାମ ଦେଲା ଏବଂ କେଉଁ ଜାଗାରେ ଠିଆ ହେଇକି ସିଏ ବର୍ତ୍ତମାନ ପୁରା ଯେଉଁ ରହିଲା, ଯେଉଁ ଠିଆ ହେଇକି ସିଏ ଦେଖାଉଛି, ପୋଲିସକୁ ଦେଖାଉଛି ଯେ ଏଇ ଯେଉଁ ରାସ୍ତା ରହିଛି ଏ ରାସ୍ତା ଦେଇ ସିଏ ଯାଇଥିଲା, ଆଗକୁ ଯାଇଥିଲା। ଏବଂ ଇଏ ଯେଉଁ ରାସ୍ତା ଦେଖୁଛନ୍ତି ଏ ରାସ୍ତା ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଯାଇଥିବା ସେଇ ରାସ୍ତା, ଯେଉଁ ରାସ୍ତା ଦେଇ ସେ ଯାଇଥିଲା। ଏବଂ ଇଏ ହେଉଛି ଦେଖନ୍ତୁ ପୋଲିସ ତାକୁ ଠିଆ କରେଇଛି ଏବଂ ସିଏ ଏଇଠାରେ ଠିଆ ହେଇକି ସିଏ କୁଆଡ଼େ ଏଠୁ ମୁଭମେଣ୍ଟ କଲା ଏବଂ ମୁଭମେଣ୍ଟ କରିବା ସମୟରେ କେଉଁ ଘରେ ସିଏ ରହିଲା ନା ଡାଇରେକ୍ଟ ଯାଇକି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଲା, ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ବର୍ତ୍ତମାନ ଏଇ ଯେଉଁ ରାସ୍ତା ରହିଛି, ଯେଉଁ ଘର ରହିଛି, ସେ ସବୁ ଘରକୁ ସିଏ ଦେଖୁଛି। ବର୍ତ୍ତମାନ ଯିଏ ରହିଛନ୍ତି ଥାନା ଅଧିକାରୀ, ସେ ଥାନା ଅଧିକାରୀ ବର୍ତ୍ତମାନ ଏଇ ଯେଉଁ ଗେଟ୍ ରହିଛି ସେ ଗେଟ୍ ଭିତରେ ବର୍ତ୍ତମାନ ପଶୁଛନ୍ତି। ଏ ଘର ଦେଇ ହୁଏତ ସେ ପଶିଥିଲା ବୋଲି ଯାହା ସନ୍ଦେହ କରାହେଉଛି। ଇଏ ହେଉଛି ସେଇ ଘର ଯେଉଁଠି ଲେଖା ହେଇଛି ଡଗ୍ ଲେଖା ହେଇଛି। ସେ ଡଗ୍କୁ ସିଏ ଯେତେବେଳେ ଯେଉଁ ଜାଗାରେ ସେ ଦେଖୁଥିଲା ଯେ କୁକୁର ଥିବାର ଦେଖାଯାଉଛି, ସେ ଘରକୁ ସିଏ ପଶୁନଥିଲା, କାରଣ ଏଠି ଯେତେବେଳେ ଆସିଥିଲା ସେତେବେଳେ କୁକୁର ଏଠି ଭୁକିଥିଲା, କୁକୁର ଭୁକିବା ପରେ ସେ ଏଠାରୁ ପୁଣି ପଳେଇଥିଲା। ତେଣୁ ଏ ହେଉଛି ସେଇ ଘର ଯେଉଁ ଘରକୁ ସିଏ ଆଟେମ୍ପ୍ଟ ନେଇଥିଲା, ଏ ଘରକୁ ମଧ୍ୟ ଆଟେମ୍ପ୍ଟ ନେଇଥିଲା। N2/10, N2/10ରେ ସିଏ ପଶିବା ପାଇଁ ଚେଷ୍ଟା କରିଥିଲା। ସାର୍, ଏ ଘରକୁ ବି ସିଏ ପଶିବା ପାଇଁ ଚେଷ୍ଟା କରିଥିଲା?
ନାଇଁ, ଏଇ ଘର ଦେଇକି ଏଣ୍ଟ୍ରି କରିଛନ୍ତି, ଏଟାର ଇଜି ରୁଟ୍ଟା ଏଇ ଘର ଏଣ୍ଟ୍ରି କରି
ଏଇ ଘର ଦେଇକି ଏଣ୍ଟ୍ରି କଲା, ଏଇ ଘର ଏଣ୍ଟ୍ରି କରିକି ସିଏ ଗଲା, ଚଢ଼ିଲା ନିରଞ୍ଜନ ପଟ୍ଟନାୟକଙ୍କ ଘର ଏଇପଟେ ରିଟର୍ନ କରିଛି।
ଚଢ଼ିଲା, ହଁ, ପୁଣି ରିଟର୍ନ କରିଛି ଏଇପଟେ ଦେଇକି। ଆଜ୍ଞା, ଏଇପଟେ ଦେଇକି ଏଣ୍ଟ୍ରି ଜମ୍ପ କରିକି ପାଚେରୀ।
ପଶିଛି କୋଉ ପଟେ? ଏଇପଟେ ଜମ୍ପ କରିକି ପଶିଛି, ଏଇ ରାସ୍ତା ଦେଇକି ପଶିଛି। ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଘର ଯେଉଁ ଘର ଦେଇକି ସେ ପଶିଛି ଏବଂ ପଶିକି ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ରାସ୍ତା ଦେଇକି ସିଏ ଏଠି ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଯେଉଁ ରହିଛି ଯେଉଁ ଥାକ ରହିଛି, ଏ ଥାକରେ ସେ ଚଢ଼ିବାକୁ ଚେଷ୍ଟା କରିଛି। ଆମେ ଟିକେ ଦେଖେଇବା, କ୍ୟାମେରା ପର୍ସନ ଅଜିତ କି କହିବି ତାକୁ ନେଇକି ଆସିବା ପାଇଁ। ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ସିଏ ପ୍ରବେଶ କରିଛି ଏବଂ ପ୍ରବେଶ କରି ଯେଉଁ ରହିଛି ପୋଲିସକୁ ଚକମା ଦେବା ପାଇଁ ସେ ଏଇ ରାସ୍ତା ଦେଇ ପ୍ରବେଶ କରିଛି ଏବଂ ପ୍ରବେଶ କରି ଏଇ ଯେଉଁ ଯାଇଛି, ସେ ଯେଉଁ ରାସ୍ତା ଦେଇ ଯାଇଛି, ସେ ରାସ୍ତାକୁ ବର୍ତ୍ତମାନ ପୋଲିସକୁ ସେ ଦେଖାଉଛି। ଏବଂ ଦେଖନ୍ତୁ ବର୍ତ୍ତମାନ ଯେଉଁ ସତୀଶ କେଉଁ ରାସ୍ତା ଦେଇ ଗଲା, କେଉଁ ରାସ୍ତା ଦେଇ ସିଏ ପ୍ରବେଶ କଲା ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ସେ ସବୁ ସମ୍ପର୍କରେ ବର୍ତ୍ତମାନ ପୋଲିସକୁ ଡେମୋ ଦେଖାଉଛି। ଆମେ ସେଇ ଘରର ଯେଉଁ ରହିଛି ଏକ ଲୁହା ସିଡ଼ି ରହିଛି, ସେ ସିଡ଼ି ଦେଇକି ଆମେ ଉପରକୁ ଚଢ଼ିଛୁ ଏବଂ ଆମେ ଦେଖିବାକୁ ଚେଷ୍ଟା କରିବୁ ଟପ୍ ଇଏରୁ ଟପ୍ରୁ ଦେଖିବାକୁ ଚେଷ୍ଟା କରିବୁ ଯେଉଁ ବର୍ତ୍ତମାନ ପୋଲିସ ତାକୁ ଦେଖନ୍ତୁ ଏଠି ପଚରା ଉଚରା କରୁଛି ଯେ ଏ ରାସ୍ତା ଦେଇ ସେ କିଭଳି ଆସିଲା, କିଭଳି ଭିତରକୁ ଗଲା ଏବଂ ଏଇ ଯେଉଁ ଘର ରହିଛି ସେ ଘର ଯେତେବେଳେ ଦେଖିଥିଲା କୁକୁର, ଏ ଘରେ ପଶିବାକୁ ଚେଷ୍ଟା କରିନଥିଲା, କିନ୍ତୁ ଏ ଘର ରାସ୍ତା ଦେଇ ସେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଛି ବୋଲି ଯାହା ପୋଲିସକୁ ସୂଚନା ଦେଇଛି। ତେଣୁ ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି ଯେ ତାକୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ସେ କେଉଁ ରାସ୍ତା ଦେଇ ପଶିଲା ସେ ବି ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବ। ଆପଣ ଜାଣିଥିବେ, ସ୍ପାଇଡର ସତୀଶର ନାଁରେ 70ଟି ମାମଲା ରହିଛି ବିଭିନ୍ନ ଥାନାରେ, କେରଳ, ଭାଇଜାଗ ଏବଂ ଯେଉଁ ରହିଛି ତେଲେଙ୍ଗାନା, ଏସବୁ ଜାଗାରେ ପ୍ରାୟ 70ଟା ମାମଲା ରହିଛି। ଏବଂ ଏ ଘର ଦେଇକି ସିଏ କୁଆଡ଼େ କୁଆଡ଼େ ଯାଇଥିଲା, କେଉଁ ପଟକୁ ଯାଇଥିଲା, କୁଆଡ଼େ ଆସିଥିଲା, ସେ ସବୁ ବାବଦରେ ବର୍ତ୍ତମାନ ଡେମୋ ଦେଖାଉଛି। ଆଉ ଇଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘର। ସେ ଯେଉଁ ଦେଖନ୍ତୁ ସ୍ଲାଇଡ଼ିଂ ଡୋର୍ ଅଛି, ସ୍ଲାଇଡ଼ିଂ ଡୋର୍ ପଛପଟେ ନାହିଁ, ତାର ଯେଉଁ ଗ୍ରିଲ୍ ନାହିଁ, ସେ ପୁରା ବଢ଼ିଆ କିରି ଏ ଗ୍ରିଲ୍ ଯେଉଁ ରହିଛି, ଏ ଗ୍ରିଲ୍ ଖୋଲା ଗ୍ରିଲ୍ ରହିଛି, କେବଳ କାଚ ରହିଛି। ଏ କାଚକୁ ସିଏ ଓପନ୍ କରିଥିଲା ଏବଂ ଏ କାଚକୁ ଓପନ୍ କରି ସିଏ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ଆମେ ଟିକେ ଯିବା, ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବା, କାରଣ ପୋଲିସ ଯେହେତୁ ତାକୁ ନେଇକି ଆସୁଛି ବର୍ତ୍ତମାନ ଏ ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ନେଇକି ଆସିବ। ଆପଣ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ସବୁ ସ୍ଲାଇଡ଼ିଂ ଝରକା ଅଛି, ଏ ସ୍ଲାଇଡ଼ିଂ ଝରକାକୁ ସେ କିଭଳି ଖୋଲିଲା ଏବଂ ସେ ଖୋଲିବା ପରେ ୟା ଭିତରେ କେମିତି ପ୍ରବେଶ କଲା, କେଉଁ ରାସ୍ତା ଦେଇ ପ୍ରବେଶ କଲା, ତାକୁ ପୁରା ସେ ଡେମୋରେ ଦେଖେଇବ ବୋଲି ଯାହା ସୂଚନା ମିଳୁଛି। ଏବଂ ସେ ଡେମୋ ଦେଖାଇବା ପାଇଁ ପୋଲିସ ବର୍ତ୍ତମାନ ତାକୁ ନେଇକି ଆସୁଛି। ବର୍ତ୍ତମାନ ଏଇ ଯେଉଁ ରାସ୍ତା ରହିଛି ସେ ରାସ୍ତା ଦେଇ ବର୍ତ୍ତମାନ ଆସୁଛି, ପୋଲିସ ଆସୁଛି ଏବଂ ପୋଲିସ ତାକୁ ଦେଖେଇବ ଯେ ଏଇ ଯେଉଁ ରହିଛି ସ୍ପାଇଡର ସତୀଶ, ତା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପାଖ ରାସ୍ତା ରହିଛି, ପାଖ ରାସ୍ତାରୁ ପାଖ ଘର ରହିଛି, ଏ ଘରର ସମ୍ପୂର୍ଣ୍ଣ ଯେଉଁ ରାସ୍ତାକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ଡେମୋ କରୁଛି। ତାକୁ ଗୋଟିଏ ଜାଗାରେ ଠିଆ କରେଇ କିଛି ତାଠୁ ତଥ୍ୟ ନେବା ପାଇଁ ଚେଷ୍ଟା କରୁଛି। ସିଏ ଯେଉଁ ତଥ୍ୟ ଦେଉଛି, କେଉଁ ରାସ୍ତା ଦେଇ ଆସିଲା, କେଉଁ ପାଚେରୀ ଡେଇଁଲା, କେଉଁ ସିଡ଼ିରେ ସେ ଉଠିଲା ଏବଂ ସିଡ଼ି ଉଠିବା ପରେ କେଉଁ ପାଚେରୀ ସିଏ ଜମ୍ପ କଲା, ସେ ସବୁ ବାବଦରେ ସିଏ ବର୍ତ୍ତମାନ ଡେମୋ ଦେଖାଉଛି ଏବଂ ଡେମୋକୁ ଆଧାର କରି ସିଏ ପ୍ରବେଶ କରୁଛନ୍ତି। ମା, ଆପଣଙ୍କ ଘରେ ଯେତେବେଳେ ପଶିଥିଲା, ସେ ଏଇ ରାସ୍ତା ଦେଇ ପଶିଲା, ଆପଣ ଜାଣିପାରିଥିଲେ? ଆପଣ କିଛି ଆପଣ ଜାଣିନାହାନ୍ତି?
ନାଇଁ, ଜାଣିପାରିନି। ନା, ଜାଣିପାରିନି କିଛି।
ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଶୁଣିଲେ ଯେ ତା ପରଦିନ
ନା। ହଁ, ପରଦିନ ନ୍ୟୁଜ୍ରେ ଶୁଣିଲି। ନ୍ୟୁଜ୍ ହେଲା ବେଳେ ସେତିକି ବେଳେ ଦେଖିଲି, ନ୍ୟୁଜ୍ଟା ଦେଖିଲି, ତାପରେ ଝିଅ ମୋବାଇଲରେ ଦେଖେଇଲା, ଆଉ ସେତିକି ଆଉ।
ଶୁଣିଲେ ଯେ ଏଠି ହେଇଛି ବୋଲି।
ଆଜ୍ଞା।
ଆପଣ ନ୍ୟୁଜ୍ ଦେଖିଲେ? ନ୍ୟୁଜ୍ ଦେଖିକି କ'ଣ ଜାଣିଲେ? ନ୍ୟୁଜ୍ ଦେଖିକି କ'ଣ ଜାଣିଲେ?
ହଁ, ଜାଣିଲୁ ଚୋରି ହେଇଛି, ସେମିତି ଘର ଡର ଲାଗୁଛି।
ଡର ଲାଗୁଥିଲା ଯେ ଗୋଟେ ଲୋକ ପଶିଛି ୟା ଭିତରେ, ଯେତେବେଳେ ଲୁଟ୍ କରୁଛି, ଲୁଟତରାଜ କରୁଛି, ସେତେବେଳେ ଆପଣଙ୍କ ମନରେ ବି ଭୟ ଥିବ ଆମ ଘରେ କାଳେ ପଶିଯିବ।
ଆଜ୍ଞା। ଆଜ୍ଞା, ନିଶ୍ଚୟ। ହଁ, ସେ ଯେହେତୁ ସେଇ ଛାତକୁ ୟୁଜ୍ କରିଛି ତ ଅବଭିୟସଲି ଡର ତ ଲାଗିବ ହିଁ।
ଆପଣଙ୍କ ଛାତକୁ ସେ ବ୍ୟବହାର କରିଥିଲା ପଶିବା ପାଇଁ ତାଙ୍କ ଘରେ।
ଆଜ୍ଞା, ଯେତିକି ଶୁଣୁଛୁ ଆମେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯାହା ଘରକୁ ଘର ରାସ୍ତା ଦେଇ ସେ ପ୍ରବେଶ କରିଛି, ସେ ଘର ପ୍ରବେଶ କରିବା ସମୟରେ ସେ ଯେଉଁ ରହିଛି ସେ ସମୟରେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଦେଇ ସେ ପ୍ରବେଶ କରିଛି ଏବଂ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ସେ ବ୍ୟବହାର କରିଛି। ଏ ଯେଉଁ ସିଡ଼ି ରାସ୍ତା ରହିଛି, ଏ ସିଡ଼ି ରାସ୍ତାକୁ, ଏ ଯେଉଁ ସିଡ଼ି ରାସ୍ତା ଦେଇଛି, ସେ ସିଡ଼ି ରାସ୍ତାକୁ ଯାଇଛି ଏବଂ ଆଉ ଗୋଟେ ସିଡ଼ି ଆରପଟେ ରହିଛି ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଓହ୍ଲାଇବା ପାଇଁ। ସେ ରାସ୍ତା ଦେଇ ତାଙ୍କର ଗୋଟେ କିଚେନ୍ ରୁମ୍ ଅଛି, କିଚେନ୍ ରୁମ୍ରେ ସେ ଓହ୍ଲେଇଛି। ତେଣୁ କୁହାଯାଇପାରିବ ଯେ ଇଏ ପୁରା ଚାଲାକ। ଯେତେବେଳେ ଦେଖିଛି ଏଠି କୁକୁର ଲେଖା ହେଇଛି, ଡଗ୍ ବୋଲି ଲେଖା ହେଇଛି, ଏ ଘରକୁ ସେ ହାତ ମାରି ନାହିଁ, କାଳେ ଲୋକ ଉଠି ପଡ଼ିବେ, କାଳେ କୁକୁର ଭୁକିବ, ତେଣୁ ଏ ଘରକୁ ସିଏ ଟୋଟାଲି ହାତ ମାରି ନାହିଁ। ବର୍ତ୍ତମାନ ଯେଉଁ ରହିଛି ସ୍ପାଇଡର ସତୀଶକୁ ଧରି ବର୍ତ୍ତମାନ ତାଠୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ବର୍ତ୍ତମାନ ନେଇକି ଆରମ୍ଭ କଲା, ନେଇକି ଯିବା ଆରମ୍ଭ କଲା। ଇଏ ବର୍ତ୍ତମାନ ତାକୁ ନେଇ ନିରଞ୍ଜନ ପଟ୍ଟନାୟକଙ୍କ ଘରଟିକି ନେଇକି ଯାଉଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ବର୍ତ୍ତମାନ ଆମେ ଅଛୁ ଏବଂ ସେ ରାସ୍ତାକୁ ନେଇକି ତାକୁ ସେ କେଉଁ ପାଖ ଯେଉଁ ରହିଛି ଘର ରହିଛି, ସେ ପାଖ ଘରେ ସିଏ କେଉଁ ଜାଗାରେ କେଉଁ ଜାଗାକୁ ଯାଇଥିଲା, କେଉଁ ଜାଗାରେ ରହିଥିଲା, ସେ ସବୁ ବାବଦରେ ବର୍ତ୍ତମାନ ତାକୁ ପଚରା ଉଚରା ଚାଲିଛି। ପ୍ରିୟଙ୍କା।
ନିରଦ, ବର୍ତ୍ତମାନ ମୁଁ ଅଛି ମନୋଜ। ନିରଦ, ଇଏ କେତେ ସମୟ ଧରିକି ଚାଲିବ ଏ ସିନ୍ ରିକ୍ରିଏସନ୍?
ଦେଖନ୍ତୁ, ଯେଉଁ ରାସ୍ତା ଦେଇ ଯେଉଁଠିକି ସେ ଯାଇଛି, ଯେଉଁଠିକି ଯେଉଁଠୁ ସେ ଆସିଛି, ଯେଉଁ ରାସ୍ତା ଦେଇ ସେ ପ୍ରବେଶ କରିଛି ଏବଂ ପ୍ରସ୍ଥାନ କରିଛି, ସେ ସବୁ ରାସ୍ତାକୁ ପୋଲିସ ବର୍ତ୍ତମାନ ଡେମୋ କରୁଛି। ତେଣୁ ଶେଷ ହେଉଛି ଆପଣଙ୍କର ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ସେ କିଭଳି ଉଠିଲା ଏବଂ ଉଠିବା ପରେ ସେ କେଉଁ ରୁମ୍କୁ ଯାଇଥିଲା ଏବଂ ଯେଉଁ ରୁମ୍କୁ ଯାଇଥିଲା ସେ ରୁମ୍ରୁ ସେ କୁଆଡ଼େ ଗଲା, ସେ ସବୁ ବାବଦରେ ପୋଲିସ ତାଠୁ ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରିବ ଏବଂ ଜାଣିବାକୁ ଚେଷ୍ଟା କରିବା ପରେ
ନିରଦ, ବର୍ତ୍ତମାନ ପୋଲିସ ସ୍ପାଇଡରକୁ ନେଇ କୁଆଡ଼େ ଯାଉଛି? ଗାଡ଼ି ତ ଗଡ଼ିଲାଣି।
ଏଠି ଯେଉଁ ରହିଛି। ଦେଖନ୍ତୁ, ପୋଲିସ ସ୍ପାଇଡରକୁ ନେଇକି ନିରଞ୍ଜନ ପଟ୍ଟନାୟକଙ୍କ ଘର ଏଠୁ ପ୍ରାୟ 100 ମିଟର ଦୂରରେ ସେଇଠିକି ଯାଉଛି। ଏବଂ ଏଇ ଯେଉଁ ଆମେ ଘର ବର୍ତ୍ତମାନ ମନୋଜ ଦେଖନ୍ତୁ, ଏହା ପୂର୍ବରୁ ଯେଉଁ ଘରକୁ ଆମେ ଦେଖାଉଥିଲୁ, ସେ ଘରର ଯେଉଁ କାନ୍ଥ ରହିଛି ସେ କାନ୍ଥ ଦେଇ ସେ ଚଢ଼ିକି ଯାଇଥିଲା ଏବଂ ଚଢ଼ିକି ଯିବା ପରେ ସେଠି ସିଏ ପ୍ରବେଶ କରିଥିଲା ଏବଂ ପ୍ରବେଶ କରି ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରେ ପଶିଥିଲା। ତେଣୁ ଏ ସବୁ ବାବଦରେ ଯେଉଁ ଡେମୋ ସିଏ ଦେଖାଉଥିଲା, ସେ ଡେମୋକୁ ଆଧାର କରି ବର୍ତ୍ତମାନ ପୋଲିସ ତାକୁ ନେଇକି ଯାଇଛି, ନିରଞ୍ଜନ ପଟ୍ଟନାୟକ ଘରଟିକି ନେଇକି ଯାଇଛି। ସେଠି ସେ କିଭଳି ଭାବରେ ଚଢ଼ିଲା, ପଶିଲା ଯେଉଁ ଘର ଭିତରେ, ସେ ସବୁ ବାବଦରେ ସେ ଡେମୋ ଦେଖେଇବ ବୋଲି ଯାହା ସୂଚନା ମିଳିଛି। ମନୋଜ।
ବିଲକୁଲ ଡେମୋ ଦେଖେଇବ ସ୍ପାଇଡର। ପୋଲିସ ନେଇ ସ୍ପାଇଡରକୁ ପହଞ୍ଚିଛି ଏବଂ କିଭଳି ଭାବେ କେଉଁ ବାଟ ଦେଇକି ସ୍ପାଇଡର ଆସିଲା, କେଉଁ କେଉଁ ଛାତକୁ ସେ ବ୍ୟବହାର କରିଛି, ଆଉ କେଉଁଠି କେଉଁ ଘର ଉପରେ ତାର ନଜର ଥିଲା, ସେ ନେଇ ଅଧିକ ଖୋଲତାଡ଼ ଜାରି ରହିଛି ପୋଲିସର। ଏବଂ ଆଜି ହେଉଛି ସେଦିନ ପୋଲିସ ସ୍ପାଇଡରକୁ ଧରି ସିନ୍ ରିକ୍ରିଏସନ୍ କରୁଛି, କେମିତି ସେ ଚୋରି କରିଥିଲା ସେସବୁ ବୁଲି ଦେଖାଉଛି ସ୍ପାଇଡର। ଏବଂ ବହୁତ ବଡ଼ ବଡ଼ ଲୋକଙ୍କ ଘର ଉପରେ ସ୍ପାଇଡର ନଜର ସବୁବେଳେ ରହିଥାଏ, ଚୋରି କରିଥାଏ, କୋଟି କୋଟି ଟଙ୍କା ସେ ଚୋରି କରି କମେଇଛି। ଚୋରିର ଏ ଡେମୋ ବର୍ତ୍ତମାନ ସ୍ପାଇଡର ଦେଖାଉଛି। ନୟାପଲ୍ଲୀ ଥାନା ଅଧୀନରେ ଥିବା ଯେଉଁ ଭିଆଇପି କଲୋନୀ, ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କର ଘର, ଯେଉଁଠି ସ୍ପାଇଡର ଚୋରି କରିଥିଲା, ସେଠି ଅନ୍ୟ ବଡ଼ ବଡ଼ ବ୍ୟକ୍ତିଙ୍କର ମଧ୍ୟ ଘର ରହିଛି ଏବଂ ସେଠି ସ୍ପାଇଡର ପହଞ୍ଚିଲା। ଏବଂ ବହୁତ ବଡ଼ କଥା ଏହା ହେଉଛି ଯେ ଇଏ ପୁରା ରେକି କରାଯାଇଛି ପୂର୍ବରୁ, ସ୍ପାଇଡର ବୁଲିକି ପୁରା ତଥ୍ୟ ସଂଗ୍ରହ କରିଛି। ଯେତେବେଳେ ତାଙ୍କ ଘରେ ସମସ୍ତେ ବୁଲିବାକୁ ଯାଇଛନ୍ତି, ସେ ସମୟରେ ଏତେ ବଡ଼ ଡକାୟତି କରିଛି, ଏତେ ବଡ଼ ଲୁଟ୍ କରିଛି ସ୍ପାଇଡର। ଚୋରିର ଡେମୋ ବର୍ତ୍ତମାନ ସ୍ପାଇଡର ଦେଖାଉଛି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଘର ନିକଟରୁ।